ନେତା ଓ ଟ୍ରାକ୍ଟର ମାଲିକଙ୍କ ପ୍ରୋତ୍ସାହନରେ ଚୌଦ୍ୱାର ସହରରେ ଆରମ୍ଭ ହେଲା ବେଆଇନ ମୋରମ ବେପାର। ଏମାନେ ଏହି ବେଆଇନ ମୋରମ ଖୋଳା ଓ ଚାଲାଣର ତାପେଦାର ସାଜିଛନ୍ତି। ଚୌଦ୍ୱାର ସହର ମଧ୍ୟସ୍ଥଳରେ ଏହି ବେଆଇନ କାରବାର ଏହିଭଳି ସୁଚିନ୍ତିତ ଉପାୟରେ କରାଯାଉଥିଲା ଯେ କେହି ଏହାର ଟେର ପାଉନଥିଲେ। ସହରର 8 ନମ୍ବର ୱାର୍ଡ ଅନ୍ତର୍ଗତ ଓଟିଏମ୍ ଷ୍ଟାଫ୍ କଲୋନୀ ଓ ୟୁଏମ୍ଏସ୍ଏଲ୍ କାରଖାନା ମଧ୍ୟବର୍ତ୍ତୀ ଓଟିଏମ୍ ଜମି ଉପରେ ଏହି ମୋରମ ଖାଦାନରୁ ଖୋଳାଯାଇ ଏହି ରାକେଟ ଚଳାଯାଉଥିଲା। ଏହି ସ୍ଥାନ ଉପରେ କୌଣସି ଲୋକଙ୍କ ନଜର ନଥିଲା। ପ୍ରତିଦିନ 5ରୁ 7 ଜଣ ଲୋକେ ଏହି ସ୍ଥାନରେ ମୋରମ ଖୋଳନ୍ତି। ପରେ ଗଗନଙ୍କ ଟ୍ରାକ୍ଟରରେ ଏହାକୁ ନିଆଯାଇ ଆବଶ୍ୟକ ଥିବା ଲୋକଙ୍କୁ ଯୋଗାଇ ଦିଆଯାଉଥାଏ। ଏହି ମୋରମ ଖୋଳୁଥିବା ଜଣେ ଯୁବକ ମଦ ନିଶାରେ ଏକଥା ଗୋଟେ ଖଟିରେ ପ୍ରକାଶ କରିଦେବା ପରେ ଏହା ଲୋକଲୋଚନକୁ ଆସିଥିଲା। ଖବର ପାଇ ଚୌଦ୍ୱାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନ ପୋଲିସ ପଠାଇ ଚଢ଼ାଉ କରିଥିଲେ। ସେଠାରେ ମୋରମ ବୋଝେଇ କରୁଥିବା ଏକ ଟ୍ରାକ୍ଟର ଜବତ କରିବା ସହ ଏହାର ଡ୍ରାଇଭରକୁ ଧରି ନେଇଥିଲେ। ଅନ୍ୟମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ଥାନା ଅଧିକାରୀ ଟ୍ରାକ୍ଟର ମାଲିକଙ୍କୁ ଜୋରିମାନା କରି ଛାଡ଼ି ଦେଇଥିଲେ। ଚୌଦ୍ୱାର ଥାନା ଅଞ୍ଚଳରେ ଥିବା ସମସ୍ତ ବେଆଇନ ମୋରମ ଓ ମାଙ୍କଡ଼ା ପଥର ଖାଦାନକୁ ଥାନା ଅଧିକାରୀ ବନ୍ଦ କରିଦେଇଥିବା ବେଳେ ସହର ମଝିରେ ଏହିଭଳି ଚୋରା ମୋରମ ଖୋଳା ଘଟଣା ଖୋଦ୍ ପୋଲିସକୁ ମଧ୍ୟ ଚକିତ କରିଦେଇଛି। ଏହି ସ୍ଥାନରୁ ହଜାର ହଜାର ଟ୍ରିପ୍ ମୋରମ ଖୋଳା ହୋଇ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରି ମାଫିଆମାନେ ମୁନାଫା କମାଉଥିବା ବେଳେ ସରକାର ବହୁ ରାଜସ୍ୱ ହରାଇଥିବା ବେଳେ 5 କିଲୋମିଟର ଦୂରରେ ଥିବା ତହସିଲଦାରଙ୍କ କାର୍ଯ୍ୟାଳୟର ଭୂମିକା ସନ୍ଦେହ ଘେରରେ ରହିଛି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।